ଗଡ଼ରେ ଅମିତ ଶାହଙ୍କ ରଣହୁଙ୍କାର। ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ କଲେ ବିଶାଳ ରୋଡ୍ ଶୋ। ନନ୍ଦୀଗ୍ରାମ ପରେ ଆଜି ଭବାନୀପୁରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଏହା ପୂର୍ବରୁ ମମତାଙ୍କ ପାରମ୍ପରିକ ଗଡ଼ରେ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଶୁଭେନ୍ଦୁଙ୍କ ସହିତ ଖୋଲା ଗାଡ଼ିରେ ବୁଲି ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ଭବାନୀପୁରଙ୍କ ପଶ୍ଚିମବଙ୍ଗରେ ପରିବର୍ତ୍ତନ ପାଇଁ ଦେଇଛନ୍ତି ଆହ୍ୱାନ। ସେପଟେ ବିଜେପିର ଅନ୍ୟ ପ୍ରାର୍ଥୀଙ୍କ ପାଇଁ ଆଜି ବୀରଭୂମିରେ ପ୍ରଚାର କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। ରାଜ୍ୟରେ ସବୁଠୁ ହାଇ ପ୍ରୋଫାଇଲ ଆସନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ। ରାଜ୍ୟର ସବୁଠୁ ହାଇ ପ୍ରୋଫାଇଲ ଆସନ ଭବାନୀପୁରରୁ ବିଜେପି ପ୍ରାର୍ଥୀ ଭାବେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଶୁଭେନ୍ଦୁଙ୍କର ସେ ବିଶାଳ ରୋଡ୍ ଶୋ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକ ଖୋଲା ଗାଡ଼ିରେ ଶାହା ଏବଂ ଶୁଭେନ୍ଦୁ ଜନସାଧାରଣଙ୍କୁ ହାତ ହଲେଇ ଅଭିବାଦନ ଜଣାଇବା ସହିତ ଭୋଟ ମାଗିଛନ୍ତି। ଦଳୀୟ କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି। ଭବାନୀପୁରର ଭୋଟରକୁ ନିର୍ଭୟରେ ମତଦାନ କରିବାକୁ ଅପିଲ ସହିତ ଟିଏମସିକୁ ବଙ୍ଗୋପସାଗରରେ ଫିଙ୍ଗି ଦେବାକୁ ଆହ୍ୱାନ କରିଛନ୍ତି ଅମିତ ଶାହ। ଭବାନୀପୁର ଆସନଟି ମମତାଙ୍କ ପାରମ୍ପରିକ ଗଡ଼। ହେଲେ ଗତ ନିର୍ବାଚନରେ ନନ୍ଦୀଗ୍ରାମ ଯିବା ତାଙ୍କୁ ମହଙ୍ଗା ପଡ଼ିଥିଲା। 2021 ନିର୍ବାଚନରେ ତାଙ୍କ ଦଳ ଜିତିଥିଲେ ବି ଖୋଦ୍ ମମତାଙ୍କ ପରାଜୟ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ପରବର୍ତ୍ତୀ ସମୟରେ ସେ ଉପନିର୍ବାଚନରେ ଜିତି ମୁଖ୍ୟମନ୍ତ୍ରୀ ହେଲେ। ଆଉ ଏବେ ନିଜ ପାରମ୍ପରିକ ଆସନକୁ ମଧ୍ୟ ସେ ଫେରୁଛନ୍ତି। ହେଲେ ଏଥର ମଧ୍ୟ ଶୁଭେନ୍ଦୁଙ୍କୁ ଦୁଇଟି ଆସନ ନନ୍ଦୀଗ୍ରାମ ଏବଂ ଭବାନୀପୁର ପ୍ରାର୍ଥୀ କରି ମମତାଙ୍କୁ ତାଙ୍କ ଘରୋଇ ମାଟିରେ ହିଁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛି ବିଜେପି। ତେବେ ଟିଏମସି ହାତରୁ ଇଏ କ୍ଷମତା ଛଡ଼ାଇ ଆଣିବା ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୀରଭୂମ ଜିଲ୍ଲା ରାମପୁର ହାଟରେ ସେ କରିଛନ୍ତି ରୋଡ୍ ଶୋ। ହଂସଲ, ନାଲହାଟି ଏବଂ ମୁରାରାଇ ବିଧାନସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ରାଲିରେ ସେ ସାମିଲ ହୋଇଛନ୍ତି। ଗୋଟିଏ ପଟେ ବିଜେପିର ରାଜନୈତିକ ଆକ୍ରମଣ, ଅନ୍ୟପଟେ ମମତା ସରକାରକୁ ଅଦାଲତି ଝଟକା। ପଶ୍ଚିମବଙ୍ଗ ମାଲଦାରେ ନ୍ୟାୟିକ ଅଧିକାରୀଙ୍କୁ ଦିଆଯାଇଥିବା ଧମକ ଓ ହିଂସାକୁ ନେଇ ସୁପ୍ରିମକୋର୍ଟ କଠୋର ହୋଇଛନ୍ତି। କୋର୍ଟ ଏ ଘଟଣାକୁ ନ୍ୟାୟିକ ପ୍ରକ୍ରିୟାକୁ ବାଧା ଦେବାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିବା ସହିତ ପଶ୍ଚିମବଙ୍ଗ ମୁଖ୍ୟ ସଚିବ, ଗୃହ ସଚିବ ଓ ପୋଲିସ ଡିଜିଙ୍କ ସହିତ ବରିଷ୍ଠ ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ନିର୍ବାଚନ କମିଶନଙ୍କ ଏସ୍ଆଇଆର୍ ପ୍ରକ୍ରିୟାରେ ଅଭିଯୋଗ ବିଚାର କରିବାକୁ 7 ଜଣ ବିଚାର ବିଭାଗୀୟ ଅଧିକାରୀ ମାଲଦାରେ ନିୟୋଜିତ ହୋଇଥିଲେ। ଏମାନଙ୍କ ମଧ୍ୟରେ 3 ଜଣ ମହିଳା ଅଧିକାରୀ ଥିଲେ। ହେଲେ ସେମାନଙ୍କୁ ପ୍ରାୟ 9 ଘଣ୍ଟା ଧରି ପ୍ରବଳ ହିଂସା ଓ ଭୟର ସାମ୍ନା କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।